ଡିଜେ ଆଜେକ୍ସ ମୃତ୍ୟୁକୁ 3 ଦିନ ପରେ ବର୍ତ୍ତମାନ ତଦନ୍ତ ବଢ଼ି ବଢ଼ି ଯାଉଛି ଏବଂ ବାନ୍ଧବୀ ଜିଜ୍ଞାସା ମହାରଣାକୁ ପଚରାଉଚରା କରିବ ଖାରବେଳନଗର ପୋଲିସ। 18 ତାରିଖ ଦିନ ରାତି ପ୍ରାୟ 11ଟା ସମୟରେ ନିଜର ଘରେ ଆତ୍ମହତ୍ୟା କରିଥିଲେ ଡିଜେ ଆଜେକ୍ସ। ଅର୍ଥାତ୍ ଆତ୍ମହତ୍ୟା ପରେ ପରିବାର ଲୋକେ ବାନ୍ଧବୀଙ୍କ ପାଇଁ ଆତ୍ମହତ୍ୟା କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ଖାରବେଳନଗର ଥାନାରେ ଏବଂ ଅଭିଯୋଗ ଆଧାରରେ ଆଇପିସିର 306 ବର୍ତ୍ତମାନ ଲଗାଯାଇଛି ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା। ଏବଂ ବିଭିନ୍ନ ଦିଗକୁ ଯଦି ଦେଖିବା, 18 ତାରିଖ ଦିନ ବିଳମ୍ବିତ ରାତିରେ ଅକ୍ଷୟ କୁମାର ଯେତେବେଳେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା ପରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ବାନ୍ଧବୀକି ମାନସିକ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟ ଜଣେ ପୁରୁଷଙ୍କ ପାଇଁ ସେ ଆତ୍ମହତ୍ୟା କରିଥିଲେ। ଏବଂ ଯେଉଁ କୁହାଯାଏ ତ୍ରିକୋଣୀୟ ପ୍ରେମ, ଅର୍ଥାତ୍ ଡିଜେ ଆଜେକ୍ସ ଜିଜ୍ଞାସା ମହାରଣାକୁ ଭଲ ପାଉଥିଲେ ଏବଂ ପ୍ରେମ ସମ୍ପର୍କ ଥିଲା ଦୀର୍ଘ ଦିନ ହେବ ଏବଂ ଅନ୍ୟ ଜଣେ ପୁରୁଷ ଯିଏ ତାଙ୍କ ସହ ପାଠ ପଢ଼ୁଥିଲେ ରଶ୍ମି ରଞ୍ଜନଙ୍କ ନାଁ ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ଦିଗକୁ ନେଇ ସେତେବେଳେ ପୋଲିସ ତଦନ୍ତ କରିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 17 ତାରିଖ ଦିନ ରାତିରେ, ଅର୍ଥାତ୍ ଆତ୍ମହତ୍ୟା କରିବାର ପୂର୍ବଦିନ ରାତିରେ ରାତି 2ଟା ସମୟରେ ଜିଜ୍ଞାସାକୁ ଭେଟିବା ପାଇଁ ଯାଇଥିଲେ ଡିଜେ ଆଜେକ୍ସ, ଯେ ତାଙ୍କ ସହ ପୂର୍ବରୁ ଯେ କୌଣସି କଥାକୁ ନେଇକି ଝଗଡ଼ା ହେଇଥିଲା, ସେ ବାରମ୍ବାର ଚାହୁଁଥିଲେ ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ଜିଜ୍ଞାସା ତାଙ୍କ ସହ କଥାବାର୍ତ୍ତା କରୁନଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ କଲ୍ ଗୋଟେ ରାତିରେ ତାଙ୍କୁ କରିଥିଲେ ଏବଂ ତାଙ୍କ ସହ କଥା ହେବା ପାଇଁ ମଧ୍ୟ ଚାହୁଁଥିଲେ ଏବଂ ଜିଜ୍ଞାସା ତାକୁ ଆଭଏଡ଼ କରିଥିଲେ ଏବଂ କଥା ହେଇନଥିଲେ। ଏବଂ ଶେଷରେ ସେ ଗୋଟେ ମେସେଜ୍ କରିଥିଲେ ଜିଜ୍ଞାସାକୁ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ସବୁକିଛି ପାଇବ କିନ୍ତୁ ତୁମେ ମୋତେ ପାଇବନି। ତାପରେ ସେ ଘରକୁ ଫେରିଥିଲେ ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ମୋବାଇଲର ଯେଉଁ ମେସେଜ୍ ରହିଛି, କଲ୍ ଡିଟେଲ୍ସ କଥା କୁହନ୍ତୁ କିମ୍ବା ହ୍ୱାଟ୍ସଅପ୍ ଦୁଇଟା ରହିଛି ଡିଜେ ଆଜେସ୍କର, ଯେ ଗୋଟେ ବିଜନେସ୍ ଗୋଟେ ପ୍ରାଇଭେଟ୍ ଆକାଉଣ୍ଟ ରହୁଛି, ସେସବୁକୁ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଏବଂ ଆଜି ଯାହା ସୂଚନା ଅଛି ଯେ ରହିଛନ୍ତି ଜିଜ୍ଞାସା, ସିଏ ଆସିପାରନ୍ତି ଏବଂ ଅନ୍ୟ ଜଣେ ଯେଉଁ କୁହାଯାଏ ରଶ୍ମିରଞ୍ଜନ, ସେ ମଧ୍ୟ ଥାନାକୁ ଆସିପାରନ୍ତି, ପଚରାଉଚରା କରିପାରେ ପୋଲିସ। ଏବଂ ଯେଉଁ 100 ପାଖାପାଖି ଶେଷ କଲ୍ ଥିଲା, ଯେ 100ରୁ ଉର୍ଦ୍ଧ୍ୱ କଲ୍ କାହିଁକି କରିଥିଲେ ଡିଜେ ଆଜେକ୍ସ, କଲ୍ କଲା ପରେ ଜିଜ୍ଞାସା କାହିଁକି କଲ୍ ରିସିଭ୍ କରିନଥିଲେ, ନ କରିବା ପଛର କାରଣ କ'ଣ, ଏବଂ ରାତି 2ଟା ସମୟରେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ତାଙ୍କ ସାଙ୍ଗ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଚାପୁଡ଼ା ମାରିଥିଲେ ଜିଜ୍ଞାସା, ଯେ ଚାପୁଡ଼ା ମାରିବାର କାରଣ କ'ଣ ଥିଲା? ତାଙ୍କ ଭିତରେ ଯଦି ଭଲ ବନ୍ଧୁତା ଥିଲା, ପ୍ରେମ ସମ୍ପର୍କ ଥିଲା, ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ କାହିଁକି ଡିଜେ ଆଜେକ୍ସ ଆତ୍ମହତ୍ୟା କଲେ? ବିନ୍ଦାସ ବୁଲୁଥିଲେ, ଟଙ୍କା ରୋଜଗାର କରୁଥିଲେ, କାହିଁକି ଶେଷରେ ଏ ଭୁଲ ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ସନ୍ଦେହ। ଏବଂ ପୋଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଛି ଏବଂ ବିଶେଷ କରି ଡିଜେ ଆଜେକ୍ସଙ୍କର ଯେଉଁ ମିଳିଛି ମୋବାଇଲ ତଥ୍ୟ ଉପରେ ବର୍ତ୍ତମାନ ଆଧାର କରିକି ଅଧିକ ତଦନ୍ତ କରାଯାଉଛି। ଶେଷ କଲ୍ କାହାକୁ କାହାକୁ କରିଥିଲେ ଏବଂ ଶେଷ ମେସେଜ କ'ଣ ଥିଲା ଏବଂ ଜିଜ୍ଞାସାଙ୍କ ସହ ତାଙ୍କ ସମ୍ପର୍କ କେମିତି ଥିଲା ଏବଂ କାହିଁକି ଡିଜେ ଆଜେକ୍ସକୁ ଜିଜ୍ଞାସା ଆଭଏଡ଼ କରୁଥିଲେ ଏବଂ ଯେଉଁ କୁହାଯାଉଛି ତୃତୀୟ ବ୍ୟକ୍ତି ଯିଏ ରହିଛି ରଶ୍ମିରଞ୍ଜନଙ୍କ ସହ ଜିଜ୍ଞାସା କ'ଣ ସମ୍ପର୍କ ଥିଲା, ସେ କାହିଁକି ଚାହୁଁଥିଲେ ଆଙ୍କ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଉ ବୋଲି, ଏତେ ସବୁ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯାହା କୁହାଯାଉଛି ଆଜି ଥାନାରେ ହାଜିର ହେଇପାରନ୍ତି ଡିଜେ ଆଜେସ୍ଙ୍କର ବାନ୍ଧବୀ ଜିଜ୍ଞାସା ଏବଂ ତାଙ୍କୁ ତଦନ୍ତ କରାଯାଇପାରେ, ପଚରାଉଚରା କରାଯାଏ। ଅପେକ୍ଷା ଯେ କାହିଁକି ଶେଷ ଥର ପାଇଁ 100ରୁ ଉର୍ଦ୍ଧ୍ୱ କଲ୍ କରିଥିଲେ ଏବଂ କଲ୍ କଲା ପରେ କାହିଁକି ଜିଜ୍ଞାସା ତାଙ୍କ କଲ୍କୁ ଆଭଏଡ଼ କରିଥିଲେ, କାହିଁକି ତାଙ୍କ କଲ୍କୁ ରିସିଭ୍ କରିନଥିଲେ। ଅପେକ୍ଷା କେତେବେଳେ ଆସି ଥାନାରେ ପହଞ୍ଚୁଛନ୍ତି ଡିଜେ ଆଜେସ୍ଙ୍କ ବାନ୍ଧବୀ ଏବଂ ଯେଉଁ କୁହାଯାଉଛି ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ପୋଲିସ ତ ଅପେକ୍ଷା କରିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ମଧ୍ୟ ତଦନ୍ତ କରିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।